ନିଜ ଘର ଲୋକ ସାଜିଛନ୍ତି ଶତ୍ରୁ। ଧର୍ମାନ୍ତରୀକରଣ ପାଇଁ ଚାପ ପଡ଼ୁଛି। ଧର୍ମାନ୍ତରୀକରଣ ନ କଲେ ଘରୁ ବାହାରି ଯିବାକୁ କୁହାଯାଉଛି। ଏନେଇ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଧର୍ମ ପରିବର୍ତ୍ତନ ପାଇଁ ଜଣେ ଯୁବତୀଙ୍କୁ ତାଙ୍କ ନିଜ ପରିବାର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ବଡ଼ ଭଉଣୀ ପରେ ଏବେ ସାନ ଭଉଣୀଙ୍କୁ ଖ୍ରୀଷ୍ଟଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରାଯାଉଥିବାରୁ ନ୍ୟାୟ ଆଶାରେ ସେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସେମାନେ ବର୍ଷେ ହେଲାଣି ଆମକୁ ଏମିତି ହଇରାଣ କଲେଣି। ନାନୀକି ତ ସାରା ବର୍ଷ ହଇରାଣ କରୁଛନ୍ତି, ବର୍ତ୍ତମାନ ମୋତେ ମୋ ପିଛା ଲାଗିଛନ୍ତି। ମୋତେ କହୁଛନ୍ତି ତମେ ମିଛ ସାକ୍ଷୀ ଦେବ, ନାନୀ ବିରୁଦ୍ଧରେ କହିବ ସେସବୁ ମିଛ କହୁଛି ନାନୀ ବୋଲି। ମୋତେ ବର୍ତ୍ତମାନ କହୁଛନ୍ତି ତମେ ଯଦି ଆମ ସପକ୍ଷରେ କହିବ ଆମେ ତୁମକୁ 2 ଲକ୍ଷ ଟଙ୍କା ଦେବୁ। କହିଲେ ବାପା କହିଲେ ଯଦି ତୁ ଖ୍ରୀଷ୍ଟିଆନ ହବୁ ତାହେଲେ ମୋ ଘରେ ରହିପାରିବୁ, ନହେଲେ ମୋ ଘରୁ ବାହାରେ। ଟଙ୍କା ଦେବା ପାଇଁ ମୋତେ ଏବେ ଯେଉଁ ବାଧ୍ୟ କରାହେଉଛି କ'ଣ ପାଇଁ ମିଛ ସାକ୍ଷୀ ଦେବୁ, ନାନୀ ଚରିତ୍ରହୀନ, ନାନୀ ମିଛ କଥା କହୁଛି, ଆମେ ଖ୍ରୀଷ୍ଟିଆନ ନୁହଁ, ଏସବୁ କହିବୁ ତୁ।
ଅଭିଯୋଗ ଅନୁସାରେ ଏହି ସମସ୍ୟା ପୂର୍ବରୁ ବଡ଼ ଭଉଣୀଙ୍କ କ୍ଷେତ୍ରରେ ମଧ୍ୟ ଘଟିଥିଲା। ଧର୍ମ ପରିବର୍ତ୍ତନରେ ରାଜି ନ ହେବାରୁ ତାଙ୍କୁ ଘରେ ବନ୍ଦ କରି ନିର୍ଯାତନା ଦିଆଯାଉଥିଲା। ପରବର୍ତ୍ତୀ ସମୟରେ କିଛି ବନ୍ଧୁଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ସେ ସଖୀ ସେଣ୍ଟରରେ ଆଶ୍ରୟ ନେଇଛନ୍ତି। କାମାକ୍ଷାନଗର ଥାନାରେ ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବା ପୀଡ଼ିତାଙ୍କ ଓକିଲ ଅଭିଯୋଗ କରିଛନ୍ତି।
8-15 ଦିନ ତଳେ ମୋତେ ଜଣେ ଝିଅ, ଢେଙ୍କାନାଳ ଅନନ୍ତପୁର କାମାକ୍ଷାନଗର ନିବାସୀ ଜଣେ ଝିଅ ମୋତେ ଫୋନ୍ କରି କହିଲେ, କୌଣସି ସୂତ୍ରରୁ ମୋର ନମ୍ବର ନେଇ କାହା ପାଖରୁ ମୋତେ କହିଲେ, ସାର୍ ମୋତେ ଧର୍ମ ପରିବର୍ତ୍ତନ କରିବା ପାଇଁ, ଖ୍ରୀଷ୍ଟିଆନ ହେବା ପାଇଁ ମୋର ବାପା ଭାଇ ଏମାନେ ସବୁ ବାଧ୍ୟ କରୁଛନ୍ତି, ପରିବାର ଲୋକ ଆଉ ବାଧ୍ୟ, ସେଥିରେ ମୁଁ ରାଜି ନ ହେବାରୁ ମୋତେ ମାନସିକ ଆଉ ଶାରୀରିକ ନିର୍ଯାତନା ମଧ୍ୟ ଦିଆହେଉଛି, ମାଡ଼ ମରା ହେଉଛି ଏବଂ ମୋତେ କହୁଛନ୍ତି ଯେ ତୁ ଶୈତାନକୁ ଡାକୁଛୁ, ହିନ୍ଦୁ ଧର୍ମର ଦେବାଦେବୀ ହେଉଛନ୍ତି ଶୈତାନ, ଶୈତାନକୁ ଡାକୁଛୁ, ତୁ ଆମ ଇସାଇ ଧର୍ମ ଗ୍ରହଣ କର, ତୋତେ ବହୁତ ପଇସା ମିଳିବ ଏବଂ ତୁ ଭଲରେ ରହିବୁ, ନହେଲେ ତୋତେ ଜୀବନରେ ମାରିଦେବୁ ଆଉ ଏବଂ ଘରୁ ତୁ ଏଠୁ ବାହାରି ପଳା। ଏ ସଂକ୍ରାନ୍ତରେ ସେ କାମାକ୍ଷାନଗର ଥାନାରେ ଏକ ଏତଲା କରିଥିଲେ, କୌଣସି ଫଳପ୍ରଦ କିଛି ଫଳ ପାଇପାରିଲା ନାହିଁ। ଯାହାଫଳରେ କି ଗତ 23 ତାରିଖ ଦିନ ତାଙ୍କ ନିର୍ଯାତନା ଅଧିକ ହେବାରୁ 23 ତାରିଖ ଦିନ ମୋ ସହିତ ଯୋଗାଯୋଗ କରିଥିଲା ଏବଂ ମୁଁ ଆମର କିଛି ମିଡ଼ିଆ ବନ୍ଧୁ ଏବଂ ଲୋକାଲ ଆମର ଯେଉଁ ଧର୍ମ ପାଇଁ କାମ କରୁଛନ୍ତି କିଛି ସଂଘ ଲୋକ ଏବଂ ଆମର ଧର୍ମ ଜାଗରଣର ଲୋକ ଭାଇମାନଙ୍କୁ ମୁଁ ସେମାନଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ପଠାଇଦେଲି ଏବଂ ସେ ଘରୁ ଯାଇ ତାକୁ ଉଦ୍ଧାର କରିକି କାମାକ୍ଷାନଗର ସ୍ଥିତ ସଖୀ ଗୃହରେ ସେ ବୀଣାପାଣି ନାୟକ ଯିଏ ତାକୁ ରଖିଛନ୍ତି।
ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବରିଷ୍ଠ ପୋଲିସ ଅଧିକାରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଅଭିଯୋଗରେ ସତ୍ୟତା ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।